କୁହାଯାଏ, ଭଲ କର୍ମ କରିଥିଲେ ମରିବା ପରେ ମଣିଷ ସ୍ୱର୍ଗକୁ ଯାଇଥାଏ। ହେଲେ ଯଦି ମୁଁ ଆପଣଙ୍କୁ କହିବି ଯେ ଏଇ ମାଟିରେ ହିଁ ସ୍ୱର୍ଗକୁ ଯିବାର ରାସ୍ତା ରହିଛି, ତେବେ ଆପଣ ହୁଏତ ଏହାକୁ ସହଜରେ ଗ୍ରହଣ କରିପାରିବେନି। ମୃତ୍ୟୁ ପରେ ନୁହେଁ, ଜୀବିତ ଅବସ୍ଥାରେ ଚାହିଁଲେ ବି ଆପଣ ସ୍ୱର୍ଗକୁ ଯାଇପାରିବେ। ଆମେ କହୁଛୁ ସ୍ୱର୍ଗକୁ ଯିବା ସେମିତି ଏକ ରାସ୍ତା ସମ୍ପର୍କରେ, ଯାହା ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗିବ। ଏ ବିଶ୍ୱ ବ୍ରହ୍ମାଣ୍ଡରେ ଅନେକ ଅଜବ ଗଜବ ସ୍ଥାନ ରହିଛି, ଯାହା ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏଭଳି ଏକ ଆଶ୍ଚର୍ଯ୍ୟପୂର୍ଣ୍ଣ ଗୁମ୍ଫା ସମ୍ପର୍କରେ ଜାଣିଲେ ଆପଣ ଚକିତ ହୋଇଯିବେ, କାରଣ ଏହାକୁ ସ୍ୱର୍ଗର ଦ୍ୱାର ବୋଲି ଲୋକେ ବିଶ୍ୱାସ କରନ୍ତି। ସ୍ୱର୍ଗକୁ ଯିବା ପାଇଁ ସିଡ଼ି ରହିଛି ବୋଲି ବିଶ୍ୱାସ କରାଯାଏ। ହେଲେ ଏହା କେଉଁଠାରେ ଅଛି, ତାହା ଆଜି ଯାଏଁ କେହି ଜାଣିନାହାନ୍ତି। ଚାଇନାର ତିଆନମେନ୍ ପାହାଡ଼ ଉପରେ ଥିବା ଏହି ଗୁମ୍ଫା ଦେଇ 999 ପାହାଚ ଚଢ଼ିଗଲେ ଆପଣ ସ୍ୱର୍ଗରେ ପହଞ୍ଚି ପାରିବେ। 5000 ଫୁଟ ଉଚ୍ଚର ଏହି ପାହାଡ଼ ଦୁନିଆର ସବୁଠାରୁ ବଡ଼ ଗୁମ୍ଫା, ଯାହାକୁ କି ସ୍ୱର୍ଗର ଦ୍ୱାର ବୋଲି ବିଶ୍ୱାସ କରାଯାଏ। ଏହି ପାହାଚ ଅତିକ୍ରମ କରି ଯିବା ପରେ ପାହାଡ଼ ଉପରେ ବାଦଲ ଭରା ଦୃଶ୍ୟ ଦେଖିପାରିବେ, ଯାହାକି ବେଶ ଆକର୍ଷଣୀୟ ଆଉ ମନୋରମ। ନିଜ ସ୍ୱଚକ୍ଷୁରେ ନ ଦେଖିଲେ ଲାଗିବ ସତରେ ଏହା ସମ୍ଭବ ନୁହେଁ। କୁହାଯାଏ ଯେ ବହୁ ବର୍ଷ ପୂର୍ବରୁ ପାହାଡ଼ର କିଛି ଅଂଶ ଭାଙ୍ଗି ତଳକୁ ପଡ଼ିଥିଲା, ଆଉ ସେହି ସମୟରେ ପାହାଡ଼ ଉପରେ ଥିବା ଏହି ଗୁମ୍ଫା ଠାବ ହୋଇଥିଲା। 196 ଫୁଟ ଲମ୍ବା, 431 ଫୁଟ ଉଚ୍ଚ ତଥା 187 ଫୁଟ ଚଉଡ଼ାର ଏହି ଗୁମ୍ଫାକୁ ବିଚିତ୍ର ଗୁମ୍ଫା କହିଲେ ଅତ୍ୟୁକ୍ତି ହେବନି। ତିଆନମେନ୍ ପର୍ବତକୁ ନେଇ ଅନେକ ରୋଚକ କଥା ବି ଶୁଣିବାକୁ ମିଳେ। ଏଠାରେ ଅନେକ ଖଣିଜ ପଦାର୍ଥ ଗୁପ୍ତ ଭାବରେ ରହିଥିବା ବିଶ୍ୱାସ କରାଯାଏ। କିଛି ଲୋକ ଏହା ଜାଣିବା ପରେ ଏହାକୁ ଖୋଳିବାକୁ ଚେଷ୍ଟା କରିଥିଲେ, ହେଲେ କିଛି ବି ସୁଫଳ ମିଳିନଥିଲା। ଏହି ପାହାଡ଼ ଉପରେ ଏବେ ଗୋଟିଏ ବ୍ରିଜ୍ ନିର୍ମାଣ କରାଯାଇଛି, ଯାହାକୁ ପୃଥିବୀର ସବୁଠାରୁ ବଡ଼ ବ୍ରିଜ୍ ବୋଲି କୁହାଯାଉଛି। କୌଣସି ଭୟ ନ କରି ପାହାଡ଼ ଚଢ଼ିବାକୁ ଭଲ ପାଉଥିବା ଲୋକଙ୍କ ପାଇଁ ଏହା ଖୁବ୍ ମନପସନ୍ଦର ସ୍ଥାନ ପାଲଟିଯାଏ। ଯଦି ଆପଣ ଆକାଶକୁ ଛୁଇଁବାକୁ ଚାହୁଁଛନ୍ତି, ତେବେ ଏହାଠାରୁ ଭଲ ଜାଗା ଆଉ ମିଳିବନି। ଏଠାରେ ଏମିତି ଗୋଟିଏ ରାସ୍ତା ରହିଛି, ଯାହାକୁ କାଚରେ ନିର୍ମାଣ କରାଯାଇଛି। 3 ଫୁଟ ଲମ୍ବ 2.5 ଇଞ୍ଚର ଏହି ରାସ୍ତାରେ ଯିବାବେଳେ ସତର୍କ ଭାବେ ଯିବାକୁ ପଡ଼ିବ। ଏହି ଖତରନାକ ରାସ୍ତାକୁ ସ୍କାଏ ୱାର୍କ କୁହାଯାଏ। ସ୍କାଏ ୱାର୍କ ମାଧ୍ୟମରେ ଏଠାରେ ସୌନ୍ଦର୍ଯ୍ୟକୁ ଆପଣ ଖୁବ୍ ଭଲ ଭାବରେ ଉପଭୋଗ କରିପାରିବେ। ସ୍ୱର୍ଗକୁ ଯିବାକୁ ଦୁଇଟି ବାଟ ରହିଛି। ପ୍ରଥମତଃ ପାହାଡ଼ ଉପରେ ତିଆରି ହୋଇଥିବା ଅଙ୍କାବଙ୍କା ରାସ୍ତା ଦେଇ ଆପଣ ଗାଡ଼ିରେ ଯାଇପାରିବେ, ଆଉ ଦ୍ୱିତୀୟଟି ହେଉଛି କେବୁଲ ୱେୟାର ଦେଇ ଯାଇପାରିବେ। ଦୁନିଆର ସବୁଠାରୁ ଉଚ୍ଚରେ ନିର୍ମିତ ଏହି କେବୁଲ ୱେୟାର କାମ ବିଷୟରେ ଗିନିଜ୍ ବୁକ୍ରେ ରେକର୍ଡ଼ ପାଇଛି। କେବୁଲ ୱେୟାର ଦେଇ ଆପଣ ସତର୍କରେ ଓହ୍ଲାଇବା ପରେ ପାହାଡ଼ ଚଢ଼ି ଗୁମ୍ଫା ଯାଏଁ ପହଞ୍ଚି ପାରିବେ। ଏହି 999 ପାହାଚକୁ ସୁପ୍ରିମୋ ନମ୍ବର ବୋଲି କୁହାଯାଏ। ବିଂଶ ଶତାବ୍ଦୀରେ ତିଆନମେନ୍ ପାହାଡ଼ ନିକଟରେ ଏକ ଜଳପ୍ରପାତ ଥିଲା, ଯାହା କେବଳ 15 ମିନିଟ୍ ପାଇଁ ଦୃଶ୍ୟମାନ ହେଉଥିଲା। ଏହି ଜଳପ୍ରପାତରେ 15 ଫୁଟ ଉଚ୍ଚରୁ ପାଣି ତଳକୁ ପଡ଼ିଥାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା, ବର୍ତ୍ତମାନ ଏହି ଝରଣାର କୌଣସି ବି ଚିହ୍ନବର୍ଣ୍ଣ ନାହିଁ। ଏହି ସ୍ଥାନକୁ ବର୍ତ୍ତମାନ ଏକ ଟୁରିଷ୍ଟ ପ୍ଲେସ୍ର ମାନ୍ୟତା ଦିଆଯାଇଛି। 1992 ମସିହା ଠାରୁ ୟୁନେସ୍କୋ ଏହାକୁ ବିଶ୍ୱ କୀର୍ତ୍ତିରାଜିରେ ସାମିଲ କରିଛି। ଏଠାରେ ଏକ ବୌଦ୍ଧ ମଠ ମଧ୍ୟ ରହିଛି। ମଠ ନିକଟରେ ଏକ ବିରାଟ ଗୁମ୍ଫା ବି ରହିଛି। ପାହାଡ଼ର ସୌନ୍ଦର୍ଯ୍ୟ ଓ ସ୍ୱର୍ଗକୁ ଯିବା ବାଟକୁ ନେଇ ଲୋକେ ବହୁ ସଂଖ୍ୟାରେ ଏଠାରେ ବୁଲିବାକୁ ଆସନ୍ତି।